କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଉଠିଥିବା ବିବାଦ ଥମିବାର ନାଁ ଧରୁନି। ଶୁକ୍ରବାର ଏହି ପ୍ରସଙ୍ଗ ନେଇ ଲଗାତାର ପଞ୍ଚମ ଦିନ ପାଇଁ ସଂସଦ ଚାଲିପାରିନଥିଲା। ଦେଶ ବିରୋଧୀ ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରୁଥିବା ବେଳେ ଆଦାନୀ ମାମଲାରେ ଜେପିସି ତଦନ୍ତ ପାଇଁ ବିରୋଧୀ ଦାବି କରୁଥିଲେ। ଶେଷରେ ସଂସଦର ଉଭୟ ଗୃହକୁ ଆସନ୍ତା ସୋମବାର ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଲଣ୍ଡନରେ ଭାରତରେ ଗଣତନ୍ତ୍ରକୁ ନେଇ ରାହୁଲ ଦେଇଥିବା ବୟାନ ପାଇଁ ଯଦି ସେ କ୍ଷମା ନ ମାଗନ୍ତି, ତେବେ ତାଙ୍କୁ ସଂସଦରେ କହିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ବିଜେପି କହିଥିଲା। ରାହୁଲ ବିଦେଶରେ ଦେଇଥିବା ଭାଷଣ ଉପରେ ଏକ ତଦନ୍ତ କମିଟି ଗଠନ କରିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦାବି କରିଥିଲେ। ସେପଟେ ଭାରତ ସ୍ୱାଧୀନରେ ବିଜେପିର କୌଣସି ଅବଦାନ ନାହିଁ, ଆଦାନୀ ପ୍ରସଙ୍ଗରୁ ଦୃଷ୍ଟି ହଟାଇବା ପାଇଁ ଗଣତନ୍ତ୍ର ଉପରେ ରାହୁଲ ଗାନ୍ଧୀଙ୍କ ଭାଷଣକୁ ନେଇ ବିଜେପି ପ୍ରସଙ୍ଗ କରୁଛି ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।